ଉପଭୋକ୍ତାଙ୍କ ବଡ଼ ଖବର, ଏଣିକି 10,000 ଟଙ୍କାରୁ କମ୍ ବିଲ୍ ଥିଲେ ସଂଯୋଗ କାଟିବ ବିଜୁଳି ବିଭାଗ। ତେବେ ପୂର୍ବରୁ 10,000 କିମ୍ବା ଏହାଠୁ ଅଧିକ ବିଜୁଳି ବିଲ୍ ବକେୟା ଥିଲେ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦିଆଯାଉଥିଲା। ମାତ୍ର ଏବେ କିନ୍ତୁ ଗୋଟିଏ ମାସର ବିଜୁଳି ବିଲ୍ ବାକି ରହିଲେ ଉପଭୋକ୍ତାଙ୍କ ଘରକୁ ବିଲ୍ ନେବା ପାଇଁ ବିଜୁଳି ବିଭାଗର କର୍ମଚାରୀ ଆସିପାରନ୍ତି। ଯାହାର ଅର୍ଥ ହେଲା, ପ୍ରଥମେ ବିଜୁଳି ଖର୍ଚ୍ଚ କରନ୍ତୁ ଓ ତା ପର ମାସରେ ବିଲ୍ ଆସିବାର କ୍ଷଣି ହିଁ ଜମା କରନ୍ତୁ। ଯଦି କୌଣସି ଉପଭୋକ୍ତା ବିଲ୍ ଭରିବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କ ପାଇଁ ବିଜୁଳି ବିଭାଗ ପକ୍ଷରୁ ପୁନର୍ବାର ତାରିଖ ଧାର୍ଯ୍ୟ କରାଯିବ। ଆଉ ଯଦି ସେ ଏହି ତାରିଖରେ ବି ବିଲ୍ ଜମା ନ କରନ୍ତି, ତେବେ ସମ୍ପୃକ୍ତ ଉପଭୋକ୍ତାଙ୍କର ବିଜୁଳି ସଂଯୋଗକୁ କାଟି ଦିଆଯିବ। କୌଣସି ବିଜୁଳି ଉପଭୋକ୍ତାଙ୍କ ଉପରେ ଯଦି 10,000 କିମ୍ବା ଏହାଠୁ କମ୍ ବିଲ୍ ବକେୟା ରହିଥିବ, ତେବେ ତାଙ୍କୁ ବିଜୁଳି ବିଭାଗ ପକ୍ଷରୁ ଆଉ ଆଶ୍ୱସ୍ତି ମିଳିବ ନାହିଁ। ଅର୍ଥାତ୍ ପ୍ରତି ମାସ ବିଜୁଳି ବିଲ୍ ଭରିବାକୁ ଏଣିକି ବାଧ୍ୟ ଅଟନ୍ତି ଉପଭୋକ୍ତା। ଅନ୍ୟପକ୍ଷରେ ଏଭଳି ଉପଭୋକ୍ତାଙ୍କ ଘରକୁ ଏବେ ଲାଇନମ୍ୟାନଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଲାଇନ ଲାଗିବ। ଏମାନେ ବିଲ୍ ପଇଠ କରୁନଥିବା ଉପଭୋକ୍ତାଙ୍କ ଠାରୁ ଟଙ୍କା ଆଦାୟ କରିବା ସହ ଯଦି କୌଣସି ଗ୍ରାହକଙ୍କ ବିଲ୍ ଅଧିକ ରହିଛି ଆଉ ଏହାକୁ ସେ ଦୁଇଟି କିମ୍ବା ତିନୋଟି କିସ୍ତିରେ ଭରିବାକୁ ଚାହୁଁଛନ୍ତି, ତେବେ ଅଧିକାରୀଙ୍କୁ ତାହା କରିବାକୁ ପଡ଼ିବ। ତେବେ ବିଜୁଳି ଉପଭୋକ୍ତାଙ୍କ ପାଇଁ ଜାରି ହୋଇଥିବା ଏହି ନୂଆ ନିର୍ଦ୍ଦେଶନାମା ବର୍ତ୍ତମାନ ମଧ୍ୟପ୍ରଦେଶରେ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।